ଝିଅ ଗୁଡ଼ାକୁ ସେମିତି ପାଗଲି ହେଇଯାଇନ୍ତି ବାହା ହେବା ପାଇଁ। ତମ ବାପା ବୋଉକୁ କହୁନ, ତମ ମଉସା ଦାଦି ମାମୁଁକୁ କହୁନ, ଆମ ଘରମାନଙ୍କରେ ଯେମିତି ଆରେଞ୍ଜ ମ୍ୟାରେଜ।
Arrange marriage.
ଆଉ
ଆଉ ଚଳୁନି ଆଜ୍ଞା, ସେଟା ଲଭ୍ ମ୍ୟାରେଜ ଚାଲିଲା।
ନାଇଁ, ଯଦି ଭାଇ ଏଇ ଯେଉଁ ଲଭ୍ ମ୍ୟାରେଜ 3 ମାସ 4 ମାସ ପରେ ସେ ଆଉ ଗୋଟେ କା ପାଖରେ। ଏସବୁ ୟୁରୋପ କଣ୍ଟ୍ରି ଫଲୋଅପ୍ କଲେନି। ଯେଉଁ ଲଭ୍ ମ୍ୟାରେଜଟା ୟୁରୋପ କଣ୍ଟ୍ରି ଗଲାଣି। ଆମ ଲଭ୍ ଗୁଆ ଘିଅ ଲଭ୍, ଯଦି ପ୍ରକୃତ ଲଭ୍ରେ କରିଛ ହବ। କିନ୍ତୁ ଆଜି ବାଟରେ ଘାଟରେ ଯେଉଁ ଲଭ୍, ଏଇ ଯେଉଁ ଟେଲିଫୋନରେ ଲଭ୍, ଏ ଯେଉଁ କେସ୍ ଲଭ୍, ଏ ଗୁଡ଼ାକ ପୁରା ବେଶ୍ୟା କରିଦେଉଛି ଆମ ଭଉଣୀମାନଙ୍କୁ, ଆମ ଝିଅମାନଙ୍କୁ।
କଣ୍ଡମ କେସ୍।
ଏଗୁଡ଼ା ଘୋର ଅନ୍ୟାୟ।
ବନ୍ଦ ହବା ଦରକାର, ବନ୍ଦ ହବା ଦରକାର।
ସୁରାଇଙ୍କ ଲଭ୍ କେମିତି ଭାଉଜ?
ନା, ସୁରାଇ ବାପା ଯାହାକୁ ବାଛିଥିଲେ ସେ ସେଇ ହେଇଛି ଭାଉଜ। ଆଉ ଯାହାକୁ ବାନ୍ଧିବ ତମେ ବି ସବୁ ମନେ ରଖି, ଯାହାକୁ ବାହା ହବ ତାକୁ ହିଁ ଅନେଇବ, ଆଉ ଚାରିଆଡ଼େ ନଜର ପକେଇବନି। ଆଜିକାଲି ଆଜି ବିୟୁଟି ପାର୍ଲରରେ ଶଳା କାଳି ବି ଯେଉଁ ଗୋରି ଦେଖାଯାଉଛନ୍ତି, ସାଡ଼େ ଜମା ପସନ୍ଦ ନୁହେଁ।
କିନ୍ତୁ ଗୋଟେ ଲୋକ ଆଜ୍ଞା 56 ଜଣଙ୍କୁ କେମିତି ବାହା ହେଲା ଆଜ୍ଞା?
ହରିଣ ଭଳିଆ ଆଖି ବି ବିୟୁଟି ପାର୍ଲର କରିଦେଉଛନ୍ତି, ମୟୂର ଭଳିଆ କଣ୍ଠ ବି ବିୟୁଟି ପାର୍ଲର ଆଜିକାଲି କରିଦେଲେଣି।
ଚୂନ ମାରି ଦଉଛନ୍ତି ସେମାନେ।
ଶୁଣ, କଲର ମାରିକି ମୁହଁ ଚିକଣ କରିଦେଲେ ଆଜ୍ଞା।
ସେଥିରେ ପସନ୍ଦ ନୁହେଁ, ସେ ଜମା ସେଥିରେ ପସନ୍ଦ ନୁହେଁ।
କିନ୍ତୁ ଗୋଟେ ଲୋକ 56 ଜଣଙ୍କୁ କେମିତି ଆଜ୍ଞା ସିଏ କଣ୍ଟ୍ରୋଲ କଲା ଯେ?
କ'ଣ ଘରଚଟିଆ କିଛି? ପୃଥିବୀରେ ଯେତେ ଜୀବଜନ୍ତୁ ପଶୁ ପକ୍ଷୀ ଜନ୍ମ, ସବୁଠୁ ସେକ୍ସ ଅଧିକା କରେ ଘରଚଟିଆ। ଗୋଟେ ଘରଚଟିଆ ଦିନକୁ 82ରୁ 100 ଥର ଏନ୍ଜୟ କରେ, ଠକ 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 ଠକ।
ପୁସ୍ ପୁସ୍।
କିନ୍ତୁ ତାଠୁ ଏ ବଳି ଯାଇଛି।
ହଁ ବା, 60 ଜଣଙ୍କୁ।
ଆରେ ବାପରେ ବାପରେ, ତା ଚାରି ଖୁରାକୁ ଯିବ। ଆରେ ବାବା, ଭଗବାନ ତ କି କଳା ଦେଇଛନ୍ତି ରେ।
କେତେ
ସେ ଝିଅ
ଆଉ ଏ ଝିଅ ଗୁଡ଼ାକ ଶଳା କ'ଣ ତମକୁ ସ୍ୱାମୀ
ବଳ ତାର,
ଲଭ୍।
ମିଳୁନି?
ସାର୍, ସେ
କେତେ ବଳ
ହେଁ, ତମେ
ଝିଅକୁ ଟାର୍ଗେଟ କରେନି
ରଖ, ପଚାର ନା କିଛି।
ମରିଯାଉଛ, ଖାଲି ଖାଲି ମରିଯାଉଛ, ଗୋଡ଼ଉଛ ପଛରେ।
ସୁର ଭାଇ।
ଆଁ,
ସେ ସୁର ଭାଇ, ସେ ଝିଅକୁ ଟାର୍ଗେଟ କରେନି, ସେ ବିଧବା ଆଉ ଡିଭୋର୍ସୀ ମାନଙ୍କୁ ଟାର୍ଗେଟ କରିଛି ଅଧିକା।
ଆଉ ସେ ଯାହା ହଉ, ସେ କ'ଣ ମାଇପେରେ ଯାଉନାହାନ୍ତି, ସ୍ତ୍ରୀ ଲୋକରେ ଯାଉନାହାନ୍ତି, ବିଧବା ଯାଉନାହାନ୍ତି?
ବିଧବା ଲୋକ କଣ ଯାଉନାହାନ୍ତି?
ଆଁ, ତମର ଦୋଷ ପୁରା ରହୁଛେ ବିଧବାଙ୍କର ଆଉ ଇଆଙ୍କର ନା, ଆଉ
ତାର ବି ଟିକେ ଦୋଷ ରହୁଛି ରହୁନି
ଠିକ ଅଛି
ଛାଡ଼ପତ୍ର ଯାହାକୁ ଦିଆହେଇଛି ଆଉ।
ଆଜ୍ଞା।
ଆଜ୍ଞା।
ଯିବା।